ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଜୁଲାଇ ପ୍ରଥମ ସପ୍ତାହରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କାଲି ବାଲେଶ୍ୱରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ଏବେ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ସରିଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି। ନିର୍ଭୁଲ ପରୀକ୍ଷାଫଳ ପ୍ରକାଶ ପାଇଁ ଉଦ୍ୟମ ଜାରି ରହିଛି। ଖୁବ୍ ଶୀଘ୍ର ପରୀକ୍ଷାଫଳ ପ୍ରକାଶ ପାଇବାର ତାରିଖ ଘୋଷଣା ହେବ ବୋଲି ସେ କହିଛନ୍ତି। ନମ୍ବର 2, ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ 3 ଦିନିଆ ବିଦେଶ ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଜର୍ମାନୀ ଓ ସଂଯୁକ୍ତ ଆରବ ଏମିରେଟକୁ 3 ଦିନିଆ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ G7 ଶିଖର ବୈଠକରେ ଯୋଗ ଦେବେ। ଆଜି ଓ 27 ତାରିଖରେ G7 ଶିଖର ବୈଠକ ଅନୁଷ୍ଠିତ ହେବ। G7 ସଦସ୍ୟ ଦେଶଗୁଡ଼ିକ ମଧ୍ୟରେ Canada, France, Germany, Italy, Japan, Britain ଓ ଆମେରିକା ଅଛନ୍ତି। ଜର୍ମାନୀ ବର୍ତ୍ତମାନ ଏହାର ଅଧ୍ୟକ୍ଷ ରହିଛି। ଭାରତ ଜର୍ମାନୀ ମଧ୍ୟରେ ଥିବା ପାରମ୍ପରିକ ସମ୍ପର୍କ ଭିତ୍ତିରେ ଭାରତକୁ G7 ଶିଖର ବୈଠକକୁ ଆମନ୍ତ୍ରଣ କରାଯାଇଛି। ଜର୍ମାନୀ ଚାନ୍ସେଲରଙ୍କ ଆମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ G7 ଶିଖର ବୈଠକରେ ଯୋଗ ଦେବାକୁ ଯାଉଛନ୍ତି। ବିଶ୍ୱର କଲ୍ୟାଣ ପାଇଁ ଆନ୍ତର୍ଜାତିକ ସହଯୋଗକୁ ମଜବୁତ କରିବା ଲକ୍ଷ୍ୟରେ ଜର୍ମାନୀ, ଆର୍ଜେଣ୍ଟିନା, ଇଣ୍ଡୋନେସିଆ, ସେନେଗଲ ଓ ଦକ୍ଷିଣ ଆଫ୍ରିକା ଭଳି ଅନ୍ୟ ଦେଶଗୁଡ଼ିକ ମଧ୍ୟ G7 ଶିଖର ବୈଠକକୁ ଆମନ୍ତ୍ରଣ କରିଛି। ନମ୍ବର 3, ପୁଣି ଯାଞ୍ଚ ହେବ ସ୍କୁଲ ବସ୍। ରାଜ୍ୟରେ ପୁଣି ସ୍କୁଲ ବସ୍ ଓ ଅଟୋରିକ୍ସା ଯାଞ୍ଚ କଡ଼ାକଡ଼ି ହେବ। କୌଣସି ଗାଡ଼ି ଓଭରଲୋଡ଼ିଂ କରିବ ନାହିଁ। କ୍ଷମତା ଅନୁସାରେ ଗାଡ଼ିରେ ପିଲାମାନେ ସ୍କୁଲ ଯିବେ। ଏନେଇ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଓ ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଗୁରୁବାର କେନ୍ଦୁଝର ଗସ୍ତରେ ଯାଉଥିବା ବେଳେ ଏକ ଓଭରଲୋଡ଼ିଂ ସ୍କୁଲ ଗାଡ଼ିକୁ ଅଟକାଇଥିଲେ। ଯାଞ୍ଚ କରିବା ସହ ଡ୍ରାଇଭରଙ୍କୁ ତାଗିଦ କରିଥିଲେ। ଏପରି ଭୁଲ ଯେପରି ପୁନର୍ବାର ନ ହୁଏ, ସେଥିପ୍ରତି ସତର୍କ କରାଇଥିଲେ। ନମ୍ବର 4, ଜୁଲାଇ 1ରୁ ରାଜ୍ୟରେ ପଲିଥିନ୍ ନିଷେଧ, ଗଣିବେ 5000 ଯାଏଁ ଜରିମାନା। ଆସନ୍ତା ଜୁଲାଇ 1ରୁ ସମଗ୍ର ଦେଶରେ ଥରେ ବ୍ୟବହୃତ ଅର୍ଥାତ୍ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରକୁ ନିଷେଧ କରାଯିବ। ରାଜ୍ୟରେ ଏହାକୁ ଲାଗୁ କରିବା ନେଇ କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ପଲିଥିନ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ପରିବହନ, ଗଚ୍ଛିତ, ବ୍ୟବହାର କିମ୍ବା ବଣ୍ଟନ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ କଟକଣା ରହିବ। ନିଷେଧ କରାଯାଇଥିବା ସାମଗ୍ରୀକୁ ବ୍ୟବହାର କଲେ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଘରେ କିମ୍ବା ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିଲେ 500 ଟଙ୍କା ଜରିମାନା ଦେବାକୁ ହେବ। ସେହିପରି ଯଦି କୌଣସି ସଂସ୍ଥାରୁ ନିଷେଧ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ମିଳିବ, ସମ୍ପୃକ୍ତ ସଂସ୍ଥାକୁ 5000 ଟଙ୍କା ଜରିମାନା ଦେବାକୁ ହେବ। ସମଗ୍ର ରାଜ୍ୟରେ ଜୁଲାଇ 1ରୁ ଏହି କଟକଣା ଜାରି କରାଯିବ ବୋଲି ଜଣାପଡ଼ିଛି। ପାଣିପାଗ ସୂଚନା, ଜୁନ୍ 30 ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟାମୋଟି ଭାବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମୌସୁମୀ ସକ୍ରିୟ ରହିବା ସହ ଅଧିକାଂଶ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହା ସହିତ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ବିଭାଗ ସତର୍କ କରାଇଦେଇଛି। ନମ୍ବର 6, କାର୍ଡ ସମ୍ପର୍କିତ ସଂଶୋଧିତ ନିୟମ କାର୍ଯ୍ୟକାରିତା ପାଇଁ 3 ମାସ ମହଲତ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ସମ୍ପର୍କିତ ସଂଶୋଧିତ ନିୟମ ଅର୍ଥାତ୍ କାର୍ଡ ଟୋକେନାଇଜେସନକୁ ଲାଗୁ କରିବା ଲାଗି ବ୍ୟାଙ୍କ ଓ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା NBFC ଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କ 3 ମାସର ମହଲତ ପ୍ରଦାନ କରିଛନ୍ତି। ଜୁନ୍ 30 ସୁଦ୍ଧା ଏଥିପାଇଁ ଶେଷ ତାରିଖ ରହିଥିଲା, କିନ୍ତୁ ଏହାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା କାଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ନୂଆ ନିୟମ ଅନୁଯାୟୀ ମାର୍ଚାଣ୍ଟ ଓ ପେମେଣ୍ଟ ଏଗ୍ରିଗେଟରମାନେ ଗ୍ରାହକଙ୍କ କାର୍ଡ ସମ୍ପର୍କିତ ସମସ୍ତ ତଥ୍ୟ ଡିଲିଟ୍ କରିବେ। ଏହା ବଦଳରେ ଏକ ଟୋକନର ବ୍ୟବହାର କରିବେ। ଉକ୍ତ ନିୟମକୁ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କେତେକ ସମସ୍ୟା ରହିଛି, ତେଣୁ ଏଥିପାଇଁ ସେମାନେ ଏଥିପାଇଁ କିଛି ଦିନ ସମୟ ମାଗିଛନ୍ତି। ତେଣୁ ବିଭିନ୍ନ ପକ୍ଷ ସହିତ ବିଚାର ବିମର୍ଶ କରିବା ପରେ ରିଜର୍ଭ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ନମ୍ବର 7, 28ରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ଆସନ୍ତା 28ରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ, ସାମାଜିକ ପ୍ରସଙ୍ଗରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଦଳ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆସନ୍ତା 28 ତାରିଖ ଅପରାହ୍ନରେ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ଦଳର ସମସ୍ତ ବିଧାୟକ ଓ ସାଂସଦ, ଓଡ଼ିଶାର ସମସ୍ତ ରାଷ୍ଟ୍ରୀୟ ପଦାଧିକାରିଣୀଗଣ, ରାଜ୍ୟ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ବିଭିନ୍ନ ମୋର୍ଚ୍ଚାର ସଭାପତିମାନେ ସାମିଲ ହେବେ।
ନମ୍ବର 8, ଉଚ୍ଚ ମୁଦ୍ରାସ୍ଫୀତି ଡିସେମ୍ବର ପର୍ଯ୍ୟନ୍ତ ରହିବ, କହିଲେ ଶକ୍ତିକାନ୍ତ। ଦେଶରେ ଉଚ୍ଚ ମୁଦ୍ରାସ୍ଫୀତି ନିକଟରେ ଶେଷ ହେବାର ନାହିଁ। ଆଗାମୀ ଦିନରେ ଏହା ପୁଣି ବୃଦ୍ଧି ପାଇବାର ଆଶଙ୍କା ରହିଛି। ଡିସେମ୍ବର ପର୍ଯ୍ୟନ୍ତ ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ 6% ସୀମାରେଖାଠାରୁ ଅଧିକ ରହିବ। ତାହାପରେ ଏହା 6%ରୁ ତଳକୁ ଖସିବା ଆଶା ରହିଛି ବୋଲି ଏକ ସାକ୍ଷାତକାରରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଅନ୍ୟପକ୍ଷରେ ଦେଶର ଜିଡିପି ଅଭିବୃଦ୍ଧି 2019-20 ଠାରୁ ଅଧିକ ରହିଛି ଏବଂ ଅର୍ଥନୀତିରେ ସୁଧାରର ଅନେକ ସଂକେତ ଦେଖିବାକୁ ମିଳିଛି ବୋଲି ସେ ସ୍ପଷ୍ଟ କରିଛନ୍ତି। ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ହେଉଥିବା ହ୍ରାସ ସମ୍ପର୍କରେ ପ୍ରଶ୍ନ ହେବାରୁ ସେ କହିଛନ୍ତି, ବିକଶିତ ଦେଶଗୁଡ଼ିକ ଗ୍ରହଣ କରିଥିବା ମୁଦ୍ରାନୀତି ପ୍ରଭାବରେ ଏହା ହୋଇଛି। ନମ୍ବର 9, ଜୁଲାଇ 12 ଯାଏଁ ଆଇଟିଆଇରେ ଅନଲାଇନ୍ ନାମଲେଖା ଆବେଦନ। 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ଗୁଡ଼ିକରେ ସାମ୍ସ ମାଧ୍ୟମରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତିରେ ନାମଲେଖା ହେବ। ଆଗ୍ରହୀ ଛାତ୍ରଛାତ୍ରୀ ଜୁଲାଇ 12 ସୁଦ୍ଧା ସାମ୍ସ ପୋର୍ଟାଲ www.samsodisha.gov.in ଓ www.dtetodisha.gov.inରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ଆସନ୍ତା ଅଗଷ୍ଟ 1 ସୁଦ୍ଧା 14 ବର୍ଷ ହୋଇଥିବା ଆବଶ୍ୟକ। ସର୍ବାଧିକ ବୟସ ସୀମା କିଛି ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଓ ଅଣ ଇଞ୍ଜିନିୟରିଂ ଟ୍ରେନିଂ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଏବର୍ଷ ନୂଆଦିଲ୍ଲୀ ସ୍ଥିତ ଏନ୍ସିଭିଟି ଦ୍ୱାରା 11ଟି ନୂତନ ସରକାରୀ ଆଇଟିଆଇ ସହବନ୍ଧିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ନୂତନ ଆଇଟିଆଇ ଓ ଓଏମ୍ସି ସହାୟତାରେ ଏକ ଉତ୍କର୍ଷ କେନ୍ଦ୍ରରେ ପରିଣତ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ନମ୍ବର 10, ବିଦେଶରେ ଥିଲେ ବି ସରକାରୀ କାମ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରୋମ୍ ଗସ୍ତରେ ଥିଲେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ନୀତିଦିନିଆ ଜରୁରୀ ସରକାରୀ କାମ ଜାରି ରଖିଛନ୍ତି। ଓଡ଼ିଶା ସରକାରଙ୍କ ଡିଜିଟାଲ ୱାର୍କ ପ୍ଲାଟଫର୍ମ ଓସ୍ୱାସ୍ ଦ୍ୱାରା ଏହା ସମ୍ଭବ ହୋଇପାରିଛି ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଓସ୍ୱାସ୍ ବା ଓଡ଼ିଶା ସେକ୍ରେଟେରିଏଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ ବା ଓଡ଼ିଶା ସଚିବାଳୟ କାର୍ଯ୍ୟ ପ୍ରବାହ ସଂଚାଳନ ବ୍ୟବସ୍ଥା ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ନିଜସ୍ୱ ଇ ପ୍ରଶାସନ ବ୍ୟବସ୍ଥା। ଓସ୍ୱାସ୍ର ଉଦ୍ଦେଶ୍ୟ ହେଉଛି ସରକାରୀ କାର୍ଯ୍ୟ ପଦ୍ଧତିକୁ ଦକ୍ଷ ପ୍ରଭାବୀ କରାଇବା, କର୍ମଚାରୀମାନଙ୍କ ଉତ୍ପାଦିକା ଶକ୍ତିରେ ଅଭିବୃଦ୍ଧି ଘଟାଇବା, ତଥ୍ୟର ଦକ୍ଷ ପରିଚାଳନା, ଉତ୍ତମ ଯୋଗାଯୋଗ ତଥା ସମନ୍ୱୟ ସ୍ଥାପନ ଏବଂ ଜ୍ଞାନ ପରିଚାଳିତ ଶାସନ ବ୍ୟବସ୍ଥା ଦିଗରେ ଅଗ୍ରଗତି। ଓଡ଼ିଶା ସରକାରଙ୍କ ଏହି ବ୍ୟବସ୍ଥାକୁ କେନ୍ଦ୍ର ସରକାର ଓ ଅନ୍ୟାନ୍ୟ ରାଜ୍ୟମାନେ ପ୍ରଶଂସା କରିଛନ୍ତି। ନମ୍ବର 11, ବିବାହ ନ ହେବା ଯାଏଁ ଝିଅକୁ ହାତ ଖର୍ଚ୍ଚ ଦେବାକୁ ବାପା ବାଧ୍ୟ, କହିଲେ କୋର୍ଟ। ଜଣେ ସାବାଳିକା ଝିଅ ବିବାହ ନ କରିବା ପର୍ଯ୍ୟନ୍ତ ଝିଅ ପାଇଁ ଆବଶ୍ୟକୀୟ ଖର୍ଚ୍ଚ ବାପା ଦେବାକୁ ବାଧ୍ୟ। ଜଣେ ସାବାଳିକା ଆବେଦନ କରିଥିବା ହାତ ଖର୍ଚ୍ଚ ଆବେଦନକୁ ଅଦାଲତ ମଞ୍ଜୁର କରି ଏହା କହିଛନ୍ତି। କର୍କାଡୋର୍ମା କୋର୍ଟର ପାରିବାରିକ ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଆଇନ ଅନୁଯାୟୀ ଜଣେ ଝିଅ କେବଳ ସାବାଳିକା ନୁହେଁ, ବରଂ ବିବାହ ପର୍ଯ୍ୟନ୍ତ ତାଙ୍କ ପିତାମାତାଙ୍କଠାରୁ ସମସ୍ତ ଖର୍ଚ୍ଚ ପାଇବାର ଅଧିକାର ଅଛି। ସୂଚନା ମୁତାବକ 19 ବର୍ଷର ଜଣେ ସାବାଳିକା ପାଠପଢ଼ା ମୂଲ୍ୟ ଦେବାକୁ ପିତାଙ୍କଠାରୁ ଦାବି କରି କୋର୍ଟରେ ହାଜର ହୋଇଥିଲେ। ତାଙ୍କ ପିତା ଜଣେ ବ୍ୟବସାୟୀ, କିନ୍ତୁ ସେ ଝିଅକୁ ସାବାଳିକା ବୋଲି କହି ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରସ୍ତୁତ ନଥିଲେ। ନମ୍ବର 12, ନଷ୍ଟ ହୋଇପାରିବ ପ୍ଲାଷ୍ଟିକ୍ ଆବର୍ଜନା, ବୈଜ୍ଞାନିକ ପ୍ରସ୍ତୁତ କଲେ ଏନ୍ଜାଇମ୍ ଭାରିଆଣ୍ଟ। ପ୍ଲାଷ୍ଟିକ୍ ଓ ପଲିଥିନ୍ ମାଟିରେ କ୍ଷୟ ହୋଇନଥିବାରୁ, ଅର୍ଥାତ୍ ବାୟୋଡିଗ୍ରେଡେବଲ୍ ହୋଇନଥିବାରୁ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏଥିପାଇଁ ଏହାର ବ୍ୟବହାରକୁ ବର୍ଜନ କରାଯାଉଛି। ପ୍ଲାଷ୍ଟିକକୁ ମାଟିରେ ମିଶାଇବା ଭଳି ରାସାୟନିକ ପ୍ରକ୍ରିୟା ଉଦ୍ଭାବନ ଲାଗି ସାରା ବିଶ୍ୱର ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଛନ୍ତି। ତେବେ ବହୁ ଗବେଷଣା ପରେ ବୈଜ୍ଞାନିକମାନେ ଏପରି ଏକ ଏନ୍ଜାଇମ୍ ଭାରିଆଣ୍ଟ ପ୍ରସ୍ତୁତ କରିଛନ୍ତି, ଯାହାକି ପ୍ଲାଷ୍ଟିକକୁ ପୂରାପୂରି ନଷ୍ଟ କରିଦେଇପାରେ। ଏହି ସମାଧାନର ବାଟ ବାହାର କରିଛନ୍ତି ଟେକ୍ସାସ୍ ବିଶ୍ୱବିଦ୍ୟାଳୟର କିଛି ବୈଜ୍ଞାନିକ ଇଞ୍ଜିନିୟର। ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିବା ଏହି ଏନ୍ଜାଇମ୍ରେ ପ୍ଲାଷ୍ଟିକକୁ ବିଘଟିତ କରି ରିସାଇକ୍ଲିଂ କରିବାର କ୍ଷମତା ରହିଛି। ଟେକ୍ସାସ୍ ବିଶ୍ୱବିଦ୍ୟାଳୟର କେମିକାଲ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ହେଲ୍ ଏପ୍ଲର କହିବା ଅନୁଯାୟୀ, ଏହି ଏନ୍ଜାଇମ୍ ଭାରିଆଣ୍ଟ ସାହାଯ୍ୟରେ ପ୍ଲାଷ୍ଟିକ୍ ନଷ୍ଟ ହୋଇପାରେ, ରିସାଇକ୍ଲିଂ ହୋଇପାରିବ। ନମ୍ବର 13, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ କମ୍ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ରଥଯାତ୍ରା ସମୟରେ ପୁରୀରେ ପ୍ଲାଷ୍ଟିକ୍ ସମସ୍ୟା ଏକ ବଡ଼ ଆହ୍ୱାନ ତିଆରି କରେ। ତେଣୁ ଏହି ପ୍ଲାଷ୍ଟିକ୍ ସମସ୍ୟାର ନିରାକରଣ ପାଇଁ ଚଳିତ ରଥଯାତ୍ରାରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ହ୍ରାସ କରିବା ସହ ରିସାଇକ୍ଲିଂ ପାଇଁ ସାମାଜିକ ସଂଗଠନ ଓ ଜନସାଧାରଣଙ୍କୁ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅପିଲ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରଥଯାତ୍ରାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ପର୍ଯ୍ୟନ୍ତ ପୁରୀରେ ପ୍ଲାଷ୍ଟିକ୍ ହ୍ରାସ କରିବା ପାଇଁ ଏହାକୁ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ଶ୍ରୀ ପ୍ରଧାନ ଆହ୍ୱାନ କରିଛନ୍ତି। ନମ୍ବର 14, ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ, ମୃତ୍ୟୁ ସଂଖ୍ୟା 118କୁ ବୃଦ୍ଧି। ଆସାମରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଉଛି। ରାଜ୍ୟରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଶନିବାର ସୁଦ୍ଧା 118 ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ କରି ଏହି ବନ୍ୟାରେ ଚରଚର ଜିଲ୍ଲାର ସିଲଚା ଟାଉନରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ବାରପେଟା, ଧୁବ୍ରୀ, କରିମଗଞ୍ଜ ଏବଂ ଉଦାଲଗୁଣି ଜିଲ୍ଲାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଚର୍ଚର ଏବଂ ମୋରିଗାଁରେ ବନ୍ୟାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ତେବେ ବନ୍ୟା ପ୍ରଭାବିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହି ବନ୍ୟା ବିପର୍ଯ୍ୟୟରେ କାଲି 28ଟି ଜିଲ୍ଲାରେ 33.03 ଲକ୍ଷ ଲୋକେ ପ୍ରଭାବିତ ହୋଇଥିବା ରିପୋର୍ଟ ଆସିଛି।
ପୂର୍ବଦିନ 30ଟି ଜିଲ୍ଲାରେ 45,34,000 ଲୋକେ ବନ୍ୟାରେ ପ୍ରଭାବିତ ହୋଇଥିଲେ। ଏ ସମ୍ପର୍କରେ ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରଶମନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ଥମିବାରେ ନାଁ ଧରୁନାହିଁ। ନମ୍ବର 15, ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କଲେ ମାୟାବତୀ। ବିଜେପି ନେତୃତ୍ୱାଧୀନ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଏବେ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ଗୋଟିଏ ପରେ ଗୋଟିଏ ଅଣ ଏନ୍ଡିଏ ଦଳ ସମର୍ଥନ ଘୋଷଣା କରିବାରେ ଲାଗିଛନ୍ତି। ଓଡ଼ିଆ ଝିଅ ହୋଇଥିବାରୁ ଓଡ଼ିଶାରେ କ୍ଷମତାସୀନ ବିଜୁ ଜନତା ଦଳ ଶ୍ରୀମତୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କରିଥିଲା। ଏହାପରେ ସେ ଆଦିବାସୀ ହୋଇଥିବାରୁ ତାଙ୍କୁ ଆନ୍ଧ୍ରର କ୍ଷମତାସୀନ ୱାଇଏସ୍ଆର୍ କଂଗ୍ରେସ ସମର୍ଥନ କରିଛି। ଏହି କ୍ରମରେ କାଲି ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବେ ସମର୍ଥନ ଘୋଷଣା କରିଛନ୍ତି। ଏଥିସହ ବିରୋଧୀ ମେଣ୍ଟ ଯଶୱନ୍ତ ସିହ୍ନାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଚୟନ କରିବା ପୂର୍ବରୁ ତାଙ୍କ ସହ କେହି ବି ଆଲୋଚନା କରିନଥିବାରୁ ସେ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ନମ୍ବର 16, ମୋବାଇଲ ଟାୱାର ସ୍ଥାପନ ନାଁରେ ଠକେଇ ରାକେଟର ପର୍ଦ୍ଦାଫାଶ। ମୋବାଇଲ ଟାୱାର ବସେଇ ଟଙ୍କା ରୋଜଗାର କରିବାର ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଲୁଟୁଥିବା ଏକ ରାକେଟର ପର୍ଦ୍ଦାଫାଶ କରିଛି କପ୍ତିପଦା ପୋଲିସ। କୋଲକାତାରୁ ଅପରେଟ୍ ହେଉଥିବା ଏହି ଠକ ସଂସ୍ଥା ଉପରେ ଚଢ଼ଉ କରିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପୋଲିସ। ଚଢ଼ଉ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଛି। କପ୍ତିପଦା ଥାନା ବଡ଼ଖଲାଡ଼ି ଗ୍ରାମର ହିମାଂଶୁ ଶଙ୍ଖୁଆଙ୍କୁ ମୋବାଇଲ ଟାୱାର ବସେଇବା ରୋଜଗାର କରିବା ନିମନ୍ତେ ଫୋନ୍ ଆସିବା ପରେ ସେ 82,000 ଟଙ୍କା ପ୍ରଦାନ କରିଥିଲେ, ଯାହାକି ପରେ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇ ଏନେଇ କପ୍ତିପଦା ଥାନାରେ ଅଭିଯୋଗ କରିଥିଲେ। ଏହି ଠକ ସଂସ୍ଥାର ରାକେଟକୁ ପୋଲିସ ଠାବ କରିଥିବା ବେଳେ ସେଠାରୁ 67ଟି ମୋବାଇଲ, 8ଟି ସିପିୟୁ, ଗୋଟିଏ ଲ୍ୟାପଟପ୍ ଏବଂ ନଗଦ 83,100 ଟଙ୍କା ପୋଲିସ ଜବତ କରିଥିଲା। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ନମ୍ବର 17, ଅସଲି ପ୍ୟାକେଟ୍ ନକଲି ସିମେଣ୍ଟ, ବନ୍ଧା ହେଲେ 7। ଅସଲି ପ୍ୟାକେଟ୍ ହେଲେ ନକଲି ସିମେଣ୍ଟ। ନାମୀ ଦାମୀ କମ୍ପାନୀ ପ୍ୟାକେଟ୍ରେ ପ୍ୟାକିଂ କରୁଥିଲେ ସିମେଣ୍ଟ। ଉପରୁ ଦେଖିଲେ ଆଦୌ ଜାଣିପାରିବେନି ଏହି ଅସଲି ନା ନକଲି। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଗୋଲଗାଁ ନିକଟରୁ ଏକ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ଏଠାରୁ ଶତାଧିକ ନକଲି ସିମେଣ୍ଟ ବସ୍ତା ଜବତ କରାଯାଇଛି। ଏନେଇ କଳିଙ୍ଗନଗର ପୋଲିସ ନକଲି ସିମେଣ୍ଟ ପ୍ରସ୍ତୁତ କରୁଥିବା 7 ଜଣଙ୍କୁ କାଲି ଗିରଫ କରି କୋର୍ଟ ଚାଲାଣ କରିଛି। ଏଠାରୁ ବହୁ ପରିମାଣର ନକଲି ସିମେଣ୍ଟ ସହ ପ୍ରସ୍ତୁତିରେ ବ୍ୟବହୃତ ଯନ୍ତ୍ରପାତି ଓ ଗୋଟିଏ ଟ୍ରକ୍ ଜବତ କରାଯାଇଛି। ଖରାପ ହୋଇଯାଇଥିବା ସିମେଣ୍ଟକୁ ଏଠାରେ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇ ନାମୀଦାମୀ ସିମେଣ୍ଟ କମ୍ପାନୀର ପ୍ୟାକେଟ୍ରେ ଭର୍ତ୍ତି କରାଯାଇ ବିକ୍ରି କରାଯାଉଥିଲା। ଏନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରିଥିଲା। ଯାଞ୍ଚ ପରେ ଏହି ନକଲି ସିମେଣ୍ଟ କାରଖାନାକୁ ପୋଲିସ ସିଲ୍ କରିଛି। ନମ୍ବର 18, ରାଇମୋହନଙ୍କ ଦୁଇ ଝିଅ, ପତ୍ନୀ, ଜ୍ୱାଇଁ ଓ ପୁତୁରାଙ୍କୁ ପଚରାଉଚରା। ଭେଟେରାନ ଅଭିନେତା ରାଇମୋହନ ପରିଡ଼ା କାହିଁକି କଲେ ଆତ୍ମହତ୍ୟା, ଏହା ଉପରୁ ପର୍ଦ୍ଦା ହଟୁନଥିବା ବେଳେ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଏହାରି ଭିତରେ କାଲି କମିଶନରେଟ୍ ପୋଲିସର 4 ଜଣିଆ ଟିମ୍ ମୃତ୍ୟୁ ରାଇମୋହନଙ୍କ ପ୍ରାଚୀ ବିହାର ସ୍ଥିତ ଘରେ ପହଞ୍ଚିଛନ୍ତି। ରାଇମୋହନଙ୍କ ଦୁଇ ଝିଅ, ପତ୍ନୀ ଓ ଜ୍ୱାଇଁ ଏବଂ ପୁତୁରାଙ୍କୁ ପଚରାଉଚରା କରିଛି ପୋଲିସ। ରାଇମୋହନଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? କାହିଁକି ଆତ୍ମହତ୍ୟା କଲେ ରାଇମୋହନ? କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? କୌଣସି ପାରିବାରିକ ଅଶାନ୍ତି ଯୋଗୁଁ ଏଭଳି ଆତ୍ମହତ୍ୟା କଲେ କି ରାଇମୋହନ? ଏଭଳି ଅନେକ ପ୍ରଶ୍ନ ପୋଲିସ ପଚାରିଥିବା ଚର୍ଚ୍ଚା ହେଉଛି। ନମ୍ବର 19, ଶିବସେନା ଜାତୀୟ କାର୍ଯ୍ୟକାରିଣୀରେ 6 ପ୍ରସ୍ତାବ ପାରିତ। କିଏ ହେବ ଶିବସେନା ଉତ୍ତରାଧିକାରୀ? ଦଳ ଉପରେ ହକ୍କୁ ନେଇ ଜୋରଦାର ହୋଇଛି ଲଢ଼େଇ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ବସିଥିବା ଜାତୀୟ କାର୍ଯ୍ୟକାରିଣୀରେ 7ଟି ପ୍ରସ୍ତାବ ପାରିତ ହୋଇଛି। ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ତାଙ୍କୁ କ୍ଷମତା ଦିଆଯାଇଛି। ବିଦ୍ରୋହୀମାନେ ଶିବସେନା ବାଲାସାହେବ ଠାକରେଙ୍କ ନାଁରେ ସ୍ୱତନ୍ତ୍ର ଦଳ ଗଠନ ଲାଗି ପ୍ରୟାସ କରୁଥିବାରୁ ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସେହିପରି ବିଦ୍ରୋହୀଙ୍କୁ କାଉଣ୍ଟର କରିବା ଲାଗି ନିର୍ବାଚନ କମିଶନଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ଉପବାଚସ୍ପତି ବିଦ୍ରୋହୀଙ୍କ ପକ୍ଷରୁ ତାଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଥିଲେ। ସିନ୍ଦେ ଗୋଷ୍ଠୀର 33 ଜଣ ବିଧାୟକଙ୍କ ହସ୍ତାକ୍ଷର ସତ୍ତ୍ୱେ ବ୍ୟବସ୍ଥାଗତ ତ୍ରୁଟି ଥିବା ଦର୍ଶାଇ ଉପବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିବା ସୂଚନା ମିଳିଛି। ତା ସହିତ ଉପବାଚସ୍ପତି ହ୍ୱିପ୍ ଅମାନ୍ୟ କରିଥିବା ଅଭିଯୋଗରେ 16 ବିଦ୍ରୋହୀଙ୍କୁ ନୋଟିସ୍ ଦେଇଛନ୍ତି। ନମ୍ବର 20, ଇସ୍ତଫା ଦେବେ ନାହିଁ ଉଦ୍ଧବ ଠାକରେ, ଶିବ ସୈନିକଙ୍କୁ ରାସ୍ତାରେ ଛାଡ଼ିବୁ, କହିଲେ ସଞ୍ଜୟ ରାଉତ। ଉଦ୍ଧବ ଠାକରେ ଇସ୍ତଫା ଦେବେ ନାହିଁ ଏବଂ ସେନା ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିବ ବୋଲି କାଲି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ସତର୍କ କରି କହିଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରେ ଏବଂ ଜଣେ ବିଦ୍ରୋହୀ ସେନା ବିଧାୟକଙ୍କ ଅଫିସ ଭଙ୍ଗାରୁଜା ହେଉଥିବା ରିପୋର୍ଟ ଆସିବା ପରେ ଗଣମାଧ୍ୟମକୁ ରାଉତ କହିଛନ୍ତି, ଏହା ହେଉଛି ଶିବ ସୈନିକମାନଙ୍କ କ୍ରୋଧ। ଥରେ ନିଆଁ ଲାଗିଲେ ଲିଭିବ ନାହିଁ। ଶିବସେନା ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ। ସୂଚନାଯୋଗ୍ୟ, କାଲି ଶିବସେନା କର୍ମୀମାନେ ଦଳର ବିଦ୍ରୋହୀ ବିଧାୟକ ତାନାଜୀ ସାୱନ୍ତଙ୍କ ପୁଣେସ୍ଥିତ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ସାୱନ୍ତ ଏବେ ଆସାମର ଗୌହାଟୀସ୍ଥିତ ହୋଟେଲରେ ବିଦ୍ରୋହୀ ବିଧାୟକମାନଙ୍କ ସହିତ ଅବସ୍ଥାନ କରୁଛନ୍ତି। ମୁମ୍ବାଇକୁ ପ୍ରତ୍ୟାବର୍ତ୍ତନ କରି ଦଳକୁ ମଜବୁତ କରନ୍ତୁ ବୋଲି ମଧ୍ୟ ରାଉତ ଏକନାଥ ସିନ୍ଦେ ଏବଂ ତାଙ୍କ ଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି।
ନମ୍ବର 21, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ସୁନ୍ଦରଗଡ଼ର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ନେବା ପରେ ଡକ୍ଟର ପରାଗ ହର୍ଷ ଗଭାଲି ଶନିବାର ଦିନ ରାଉରକେଲା ଗସ୍ତରେ ଆସିଥିଲେ। ରାଉରକେଲାର ବିପିଟି କ୍ୟାମ୍ପସରେ ଚାଲିଥିବା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରିବା ସହ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କରିଥିଲେ। ଓଡ଼ିଶା 2023ରେ ହେବାକୁ ଥିବା ବିଶ୍ୱକପ୍ ହକିର ଆୟୋଜକ ରହିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାରେ ବିଶ୍ୱକପ୍ ହକିର ବିଭିନ୍ନ ମ୍ୟାଚ୍ ଖେଳାଯିବ। ତେଣୁ ରାଉରକେଲାରେ ଭାରତର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କରାଯାଉଛି। ସେହିପରି ଜିଲ୍ଲାପାଳ ରାଉରକେଲାରେ ଚାଲିଥିବା ବିମାନବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ବୁଲି ଦେଖିଥିଲେ। ଆଗାମୀ ବିଶ୍ୱକପ୍ ହକି ପୂର୍ବରୁ ଏହି ବିମାନବନ୍ଦରର ନିର୍ମାଣ କାର୍ଯ୍ୟ କିପରି ଶେଷ ହେବ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଥିଲେ। ନମ୍ବର 22, ୟୁକ୍ରେନ୍ ସାମରିକ କେନ୍ଦ୍ର ଉପରେ ରୁଷର ଘନ ଘନ କ୍ଷେପଣାସ୍ତ୍ର ମାଡ଼। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣକୁ 122 ଦିନ ବିତି ଯାଇଥିଲେ ବି ଏହି ଯୁଦ୍ଧ ଶେଷ ହେବା ବଦଳରେ ଦିନକୁ ଦିନ ଅଧିକ ଭୟଙ୍କର ହେବାରେ ଲାଗିଛି। ରୁଷ ବିରୋଧରେ ଲଢ଼ିବାକୁ ୟୁକ୍ରେନ୍କୁ ଆମେରିକା ସମେତ ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ର ଅସ୍ତ୍ରଶସ୍ତ୍ର ଯୋଗାଇ ଚାଲିଥିବା ବେଳେ ତାହାର ମୁକାବିଲା ପାଇଁ ରୁଷ ସେସବୁ ଅସ୍ତ୍ରଶସ୍ତ୍ର ରଖାଯାଉଥିବା ଅଞ୍ଚଳ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଚାଲିଛି। ଶୁକ୍ରବାର ରାତିରେ ଉତ୍ତର ଓ ପଶ୍ଚିମ ୟୁକ୍ରେନ୍ରେ ଥିବା ବିଭିନ୍ନ ୟୁକ୍ରେନୀୟ ମିଲିଟାରୀ କେନ୍ଦ୍ର ଉପରେ ରୁଷ ପ୍ରବଳ କ୍ଷେପଣାସ୍ତ୍ର ମାଡ଼ କରିଛି। ଏହି ଆକ୍ରମଣରେ ସମ୍ପୃକ୍ତ ମିଲିଟାରୀ କେନ୍ଦ୍ରଗୁଡ଼ିକର ପ୍ରବଳ କ୍ଷତି ହୋଇଥିବା ଜଣାଯାଇଛି। ପଶ୍ଚିମ ୟୁକ୍ରେନ୍ରେ ଥିବା ଲିଭିଭ୍ ଅଞ୍ଚଳରେ ଥିବା ୟାଭରିଭ୍ ସାମରିକ ଘାଟି ଉପରୁ ରୁଷ 6ଟି କ୍ଷେପଣାସ୍ତ୍ର ମାଡ଼ କରିଛି ବୋଲି ଲିଭିଭର ଗଭର୍ଣ୍ଣର ମ୍ୟାକ୍ସିମ୍ ତୋଜିଟକ୍ସି କହିଛନ୍ତି। କୃଷ୍ଣ ସାଗରରେ ଥିବା ରୁଷ ଜାହାଜରୁ ଏସବୁ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ନମ୍ବର 23, ପାକିସ୍ତାନରେ ଔଷଧ ସଙ୍କଟ, ଟିକସ କମାଇବାକୁ ସରକାରଙ୍କୁ ଚେତାବନୀ। ପାକିସ୍ତାନରେ ଔଷଧ ସଙ୍କଟ, ଜୀବନ ବଞ୍ଚାଉଥିବା 40ଟି ଜରୁରୀ ମେଡିସିନର ଅଭାବ ପରିଲକ୍ଷିତ ହୋଇଛି। ଆଉ ଏହି 40 ପ୍ରକାରର ଔଷଧର ଅଭାବକୁ ଦୃଷ୍ଟିରେ ରଖି କଞ୍ଚାମାଲ ଉପରେ ଟିକସ ରଦ୍ଦ କରାଯାଉ ବୋଲି ପାକିସ୍ତାନ ଫାର୍ମାସ୍ୟୁଟିକାଲ ଉତ୍ପାଦକ ସଂଘ ପକ୍ଷରୁ ସରକାରଙ୍କ ନିକଟରେ ଦାବି କରାଯାଇଛି। PPMA ଅନୁଯାୟୀ ଯେଉଁ ଔଷଧର ଅଭାବ ରହିଛି, ତାହା ଜୀବନ ରକ୍ଷାକାରୀ ଔଷଧ ହୋଇଥିବା ବେଳେ ଆସୋସିଏସନ୍ ଦାବି କରିଛି ଯେ ଯଦି ସେମାନଙ୍କର ଅନୁରୋଧ ଗ୍ରହଣ କରାନଯାଏ, ତେବେ 100ରୁ ଅଧିକ ଔଷଧର ଅଭାବ ହୋଇପାରେ। ଶୁକ୍ରବାର ଦିନ ସଂସଦ ଗୃହରେ ଫେଡେରାଲ ମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ PPMA ସଭାପତି କାଜି ମନସୁର ଦିଲାୱର କହିଛନ୍ତି ଯେ ଆମର କଞ୍ଚାମାଲ ଉପରେ ଟିକସ ବାତିଲ କରନ୍ତୁ। ନମ୍ବର 24, 26/11 ମାଷ୍ଟରମାଇଣ୍ଡକୁ ପାକିସ୍ତାନରେ ଜେଲଦଣ୍ଡ। ମୁମ୍ବାଇ 26/11 ଆତଙ୍କୀ ହମଲାର ଅନ୍ୟତମ ମାଷ୍ଟରମାଇଣ୍ଡ ସାଜିଦ ମୀରକୁ ଦୀର୍ଘ 14 ବର୍ଷ ପରେ ଗିରଫ କରିବା ସହ ଜେଲଦଣ୍ଡ ଦେଇଛି ପାକିସ୍ତାନ। ଲସ୍କର ଏ ତୈବାର ଦୁର୍ଦ୍ଦାନ୍ତ ଆତଙ୍କବାଦୀ ମୀରକୁ 15 ବର୍ଷ ଜେଲଦଣ୍ଡ ମିଳିଛି। ଚଳିତ ମାସରେ ଲାହୋରର ଆତଙ୍କବାଦ ନିରୋଧ କୋର୍ଟ ତାକୁ 15 ବର୍ଷର ଜେଲଦଣ୍ଡରେ ଦଣ୍ଡିତ କରିଛନ୍ତି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ହିଁ ତାକୁ ଏପରି ଦଣ୍ଡ ମିଳିଥିବା ଜଣେ ସରକାରୀ ଓକିଲ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଜେଲଦଣ୍ଡ ପାଇଥିବା ମୀରର ବୟସ ପ୍ରାୟ 40। ତାକୁ ପ୍ରକୃତରେ ଏପ୍ରିଲ ମାସରେ ହିଁ ଗିରଫ କରାଯାଇଥିଲା। ସେବେଠାରୁ ସେ କୋର୍ଟ ଲଖପତ ଜେଲରେ ରହିଛି। ଏବେ ତାକୁ ଜେଲଦଣ୍ଡ ସହ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଜରିମାନା କରାଯାଇଛି। ନମ୍ବର 25, ବାଲ ଠାକରେଙ୍କ ନାମକୁ ବ୍ୟବହାର କରିବାକୁ ବିଦ୍ରୋହୀଙ୍କୁ ମନା, ପ୍ରସ୍ତାବ ପାରିତ। ବିଦ୍ରୋହୀ ନେତାଙ୍କ ବିରୋଧରେ ଆକ୍ସନ ମୋଡକୁ ଆସିଛି ଶିବସେନା। କାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଦଳର ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ଏହି ବୈଠକରେ ଏକନାଥ ସିନ୍ଦେ ଏବଂ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଏକ ପ୍ରସ୍ତାବ ପାରିତ ହୋଇଥିଲା। ଏହି ନେତାମାନେ ଦଳର ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ନାମ ବ୍ୟବହାର କରିବାକୁ ବାରଣ କରାଯାଇଛି। ନିଜ ଦଳର ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଲଢ଼େଇ ଜାରି ରଖିଥିବା ଶିବସେନା ଭାରତର ନିର୍ବାଚନ କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛି। ବାଲାସାହେବଙ୍କ ନାମକୁ ଯେମିତି ଆଉ କେହି ରାଜନୈତିକ ଫାଇଦା ପାଇଁ ବ୍ୟବହାର ନ କରନ୍ତି, ସେଥିପାଇଁ ଦଳ ଅନୁରୋଧ କରିଛି। ନମ୍ବର 26, ପରମେଶ୍ୱରନ ଆୟର ନୀତି ଆୟୋଗର ନୂଆ CEO। Parameswaran Iyer ନୀତି ଆୟୋଗର ନୂଆ CEO ଭାବେ ନିଯୁକ୍ତ ହୋଇଛନ୍ତି। ଜୁନ୍ 30ରେ ବର୍ତ୍ତମାନର CEO Amitabh କାନ୍ତଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ପରମେଶ୍ୱରନଙ୍କର କାର୍ଯ୍ୟକାଳ ଶେଷ ହେବ। ସେ ଉତ୍ତରପ୍ରଦେଶ କ୍ୟାଡରର IAS officer ଥିଲେ। ତାଙ୍କୁ 2 ବର୍ଷ କିମ୍ବା ଅନ୍ୟ ଦେଶ ପର୍ଯ୍ୟନ୍ତ ନିଯୁକ୍ତି ମିଳିଛି। IAS officer ଭାବେ 17 ବର୍ଷ କାର୍ଯ୍ୟ କରିବା ପରେ 2009ରେ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। କିନ୍ତୁ 2016ରେ ସେ ପାନୀୟ ଜଳ ଓ ପରିମଳ ବିଭାଗର ସଚିବ ହୋଇଥିଲେ। ନମ୍ବର 27, ଦନ୍ତାହାତୀ କଙ୍କାଳ ଠାବ ଘଟଣାରେ 2 ଫରେଷ୍ଟର ନିଲମ୍ବିତ, 3 କୋର୍ଟ ଚାଲାଣ। ସାତକୋଶିଆ ଅଭୟାରଣ୍ୟ ଅନ୍ତର୍ଗତ ଜିଲିଣ୍ଡା ରେଞ୍ଜରେ ଏକ ଦନ୍ତାହାତୀଙ୍କ କଙ୍କାଳ ମିଳିବା ଘଟଣାରେ 2 ଫରେଷ୍ଟର ନିଲମ୍ବିତ ହୋଇଥିବା ବେଳେ 3 ଜଣଙ୍କୁ ଗିରଫ କରାଯାଇଛି। ଏନେଇ କାଲି ସାତକୋଶିଆ DFO Saroj Panda ସୂଚନା ଦେଇଛନ୍ତି। ନିଲମ୍ବିତ 2 ଫରେଷ୍ଟର ହେଲେ ସହଦେବ ସୋରେନ ଏବଂ ଅନୁପମା ସାହୁ। ଏଥିସହ ରେଞ୍ଜ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଛନ୍ତି। ହାତୀ ଶିକାର କରିଥିବା 3 ଜଣଙ୍କୁ ଗିରଫ ପରେ କାଲି କୋର୍ଟ ଚାଲାଣ କରାଯାଇଥିଲା। ନମ୍ବର 28, ପ୍ରଶାସନର ନିଦ ଭାଙ୍ଗିଲା, ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଜଳିବ ବିଜୁଳି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ହେବ ଆଲୋକିତ, ଗାଁ ଲୋକେ ଦେଖିବେ ବିଜୁଳି।
ଅନ୍ଧାରରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଗାଁ ନେଇ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନର ଚେତା ପଶିଛି। କାଲି ବିଦ୍ୟୁତ ବିଭାଗ ଗାଁକୁ ସ୍ଥିତି ଅନୁଧ୍ୟାନ କରିଛି। ଏପରିକି ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପୋତିବା ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ପଞ୍ଚାୟତ ଉପରବେଡ଼ା ଡୁଙ୍ଗୁରି ସାହି, ସେହି ଗାଁରେ ଜନ୍ମଗ୍ରହଣ କରିଥିଲେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଏହି ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଏବେ ବି ଗାଁରେ ଶତାଧିକ ଆଦିବାସୀ ପରିବାର ଅନ୍ଧକାରରେ ରହିଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଛି ପ୍ରଶାସନ। ନମ୍ବର 29, ଦ୍ୱିତୀୟ ଟି-20 ସହ ଶ୍ରୀଲଙ୍କା ବିପକ୍ଷରେ ଶୃଙ୍ଖଳା ଜିତିଲା ଭାରତୀୟ ମହିଳା ଦଳ। ଶ୍ରୀଲଙ୍କାର ଡାମ୍ବୁଲାଠାରେ ଅନୁଷ୍ଠିତ ଦ୍ୱିତୀୟ ଟି-20 କ୍ରିକେଟ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରିଛି। 126 ରନ୍ର ବିଜୟ ଲକ୍ଷ୍ୟକୁ ଭ୍ରମଣକାରୀ ଭାରତୀୟ ଦଳ 19 ଓଭର ଗୋଟିଏ ବଲ୍ରେ 5 ୱିକେଟ୍ ବିନିମୟରେ 127 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଭାରତର ଏହି ସିରିଜର କ୍ରମାଗତ ଦ୍ୱିତୀୟ ବିଜୟ। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜକୁ ଭାରତ 2-0ରେ ଜିତି ନେଇଛି। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 125 ରନ୍ ସଂଗ୍ରହ କରିଥିଲା। ନମ୍ବର 30, ଟେଷ୍ଟରେ ଷ୍ଟୋକଙ୍କ ମହାରେକର୍ଡ, ଏବେ କୋଚଙ୍କୁ ଟପି ଶ୍ରେଷ୍ଠ ହେବା ଲକ୍ଷ୍ୟ। ଇଂଲଣ୍ଡ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ ଦଳକୁ ଫେରିବା ପରେ ଜବରଦସ୍ତ ଫର୍ମରେ ଅଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚାଲିଥିବା ସିରିଜରେ ସେ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ ଛକା ମାରିବାରେ ଶତକ ପୂରଣ କରିଛନ୍ତି। ଏପରି କରିବାରେ ସେ ବିଶ୍ୱର ତୃତୀୟ କ୍ରିକେଟର ପାଲଟିଛନ୍ତି। ତାଙ୍କ ପୂର୍ବରୁ ବ୍ରେଣ୍ଡନ ମ୍ୟାକୁଲମ୍ ଏବଂ ଆଡମ ଗିଲକ୍ରିଷ୍ଟ ଟେଷ୍ଟ କ୍ରିକେଟରେ 100 ଅଥବା ତାଠାରୁ ଅଧିକ ଛକା ମାରିଛନ୍ତି। ଷ୍ଟୋକ୍ସ ତାଙ୍କର 82ତମ ଟେଷ୍ଟ ମ୍ୟାଚ୍ରେ ଏହି ରେକର୍ଡ ନିଜ ନାମରେ କରିଛନ୍ତି। ତେଣୁ ତାଙ୍କ ପାଖରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକ ଛକା ମାରିବାର ଖେଳାଳି ହେବାକୁ ସମୟ ଅଛି। ଏଥିଲାଗି ତାଙ୍କୁ ଆଉ 8ଟି ଛକା ମାରିବାକୁ ହେବ। ଏପରି କଲେ ସେ ନିଜ ଦଳର କୋଚ୍ ମ୍ୟାକୁଲମଙ୍କୁ ପଛରେ ପକାଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।